ନମସ୍କାର, ମୁଁ ଶୁଭସ୍ମିତା। ଆଜି ଆମର ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମର ଆଉ ଏକ ଏପିସୋଡ଼ରେ ଆମ ସହିତ ଅଛନ୍ତି ଜଣେ ପାରାୟଣ ଗାୟିକା।
ଉଠେ ତାରି ଦିଗଜ ଚିତ୍କାରେ କହି ଉଠେ ତାରି କରି ଉଠେ ଗିରିବର ସାଗର ଗରବ ଆଲୋଡ଼ି ଉଠାଇ, ସାଗର ଗରବ ଆଲୋଡ଼ି ଉଠାଇ। ମୁଗ୍ଧ ଶଶି ଦିନକର, ମୁଗ୍ଧ ଶଶି ଦିନକର।
ଆମ ବଲାଙ୍ଗୀର ପାଖ ବଲମୁଣ୍ଡା ଗ୍ରାମର ମୋନାଲି ମହାପାତ୍ର। ତେବେ ଆମେ ତାଙ୍କଠୁ ଆଜି କିଛି ଜାଣିବା ଏହି ବିଷୟରେ, ସେ କିପରି ଭାବରେ ପାରାୟଣ ଗାଇବାକୁ ପସନ୍ଦ କଲେ ଏବଂ କିପରି ଭାବରେ ଏ ଲାଇନକୁ ଗଲେ। ପାରାୟଣ ବର୍ତ୍ତମାନ ସମସ୍ତଙ୍କର ଲୋକପ୍ରିୟ ହୋଇଯାଇଛି। ଲୋକେ ଅଧିକ ମାତ୍ରାରେ ଝିଅମାନେ, ଯେଉଁମାନେ ଝିଅମାନେ ଗାଉଛନ୍ତି, ତାହା ଶୁଣିବାକୁ ପସନ୍ଦ କରୁଛନ୍ତି। ତେବେ ଆମ ଅଞ୍ଚଳରେ ଆହୁରି ଏମିତି ଝିଅ ଅଛନ୍ତି ଯେଉଁମାନେ ପାରାୟଣ ଗାଆନ୍ତି। ତାହେଲେ ଆମ ସାଥିରେ ଆଜି ଅଛନ୍ତି ମୋନାଲି ମହାପାତ୍ର, ଜଣେ ଜଣାଶୁଣା ପାରାୟଣ ଗାୟିକା।
ଆଜ୍ଞା, ନମସ୍କାର।
ଆମେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମେ ତାଙ୍କଠୁ ଜାଣିବା ଯେ ସେ କିପରି ଭାବରେ ପାରାୟଣ ଗାଇବା ପାଇଁ ଚିନ୍ତା କଲେ। ତାହେଲେ ଆପଣ ଏଇ ଲାଇନକୁ କିପରି ଆସିବାକୁ କିପରି ଭାବରେ ଚିନ୍ତା କଲେ?
ମୁଇଁ ତ ନି ଭାବିଥି ଇ ଲାଇନ୍କେ ଆସ୍ମି ବୋଲି, ବାକି ଛୋଟ ବେଲୁ ମୋର୍ ଗୁଟେ ତାମାନେ ରହିଥିଲା ମୁଇଁ ଆଗ୍କେ ଗୁଟେ ସିଙ୍ଗର୍ ହେମି ବୋଲିକରି। ଆଉ ଆମର୍ ଅଛନ୍ କାକା, ଯିଏକି ଶ୍ରୀଯୁକ୍ତ ନନ୍ଦ ଆଜ୍ଞା, ଆଉ ସେ ଖଲିଆପାଲିର, ତାଙ୍କର୍ ପ୍ରେରଣାରେ ଆଉ ଜଣେ ବଡ଼ମାଟେ ଅଛନ୍, ତାଙ୍କର୍ ସହଯୋଗରେ ଆଉ ତଥା ତାଙ୍କର୍ ଟିମ୍କେ ଆଣିକି ସେମାନେ ମୋତେ ଘରେ ବାପା ମାଆଙ୍କୁ ପଚରାଲେ, ଆଉ ଆମେ ତାକୁ ହେଲ୍ପ କରବାର୍ ଲାଗି ଚାହୁଁଛୁ ଆଉ ଆମେ ପାରାୟଣ ଲାଇନ୍କେ ନେବାର୍ ଲାଗି ଚାହୁଁଛୁ, ତ ପରମିସନ୍ ଦେବେ କେଁ? ତଥାପି ବାପା କହୁଥିଲେ ନାଇଁ, ସେ ପଢ଼ାପଢ଼ି କରୁଛେ ଆଉ ଇହାଦେ ତ ମୁଇଁ କିଛି କହିନି ପାରେ। ତଥାପି ବି ତାମାନେ କାକା ଏଥର ରିସ୍କ ନେଇକରି ତାମାନେ ମୋତେ ଏଇ ଲାଇନ୍କେ ଆନବାର୍ ଲାଗି ସହଯୋଗ କଲେ। ତାର୍ ସହିତ ପାଟନାଗଡ଼ର ଆମର ଯେନ୍ ଆଡ଼ଭୋକେଟ୍ ଦାଦା ଅଛନ୍ ଜଣେ, ଗୋବିନ୍ଦ ହୋତା, ସେ ତାମାନେ ଆମର ବହୁତ କଣ୍ଟାକ୍ଟ କରିଥିଲେ। ମୋର୍ ଆଗ୍କେ ବଢ଼ବାର୍ ପଛେ ତାଙ୍କର ବି ଗୋଟେ ବହୁତ ବଡ଼ ହାତଟେ ଅଛି। ତାପରେ ବିଶ୍ୱଜିତ ଦାମଙ୍କ ସାଙ୍ଗେ କଣ୍ଟାକ୍ଟ ହେଲା, ତାପରେ ସେମାନେ ଆସିଲେ, ମୋର୍ ଇଣ୍ଟରଭ୍ୟୁ ନେଲେ, ତାର୍ପରେ ମୋର୍ଟା ଆଗ୍କେ ଆଗ୍କେ ବଢ଼ିଥିଲି ଗଲା।
ଆପଣ ପ୍ରଥମେ ଯେତେବେଳେ ଷ୍ଟେଜକୁ ଆସିଲେ, ପାରାୟଣ ପ୍ରଥମେ ଯେତେବେଳେ ଗାଇଲେ, ସେତେବେଳେ ଆପଣଙ୍କ ଫିଲିଙ୍ଗସ୍ କ'ଣ ଥିଲା? ଆପଣଙ୍କୁ କେମିତି ଫିଲ୍ ହେଉଥିଲା?
ମୋତେ ତ ହେନ୍ତା କିଛି ନି ଲାଗୁଥାଇ, ବାକି ଯେତେବେଲେ ଫାର୍ଷ୍ଟ ଷ୍ଟେଜ୍କେ ଗଲି ବହୁତ ନର୍ଭସ୍ ଲାଗୁଥିଲା, ବୋଇଲେ ମୁଇଁ 5-5 ଘଣ୍ଟା ବସିକରି ଗାଇ ପାର୍ମି କି ନାଇଁ, କେନ୍ତା ହେବା କାଣା ହେବା। ବାକି ଭଗବାନ ଆଶୀର୍ବାଦରୁ ହେନ୍ତା କିଛି ନି ହେଇ, ବହୁତ ବଢ଼ିଆ ଭାବେ ଆମର୍ ଗାଁରେ ଫାର୍ଷ୍ଟ ପ୍ରୋଗ୍ରାମ୍ ମୁଇଁ କରିଥିଲି ସେପ୍ଟେମ୍ବର 9ରେ 2019ରେ କରିଥିଲି।
ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନେ, ପଡୁ ପଡୁ ମାରି କପି ଅସୁର ସଇଲେ। ସେ ବୁଝିଲା ଯେ ବି କପି ହେଲାନି ମୂର୍ଚ୍ଛିତ, ସେ ବୁଝିଲା ଯେ ବି କପି ହେଲାନି ମୂର୍ଚ୍ଛିତ। ନାଗ ଫାଶୀ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ, ନେଲା ଇନ୍ଦ୍ରଜିତ।
ତାହେଲେ ଆପଣ ଯେଉଁ ପାରାୟଣ ଗାଇବା ପାଇଁ ଚିନ୍ତା କଲେ, ଆପଣ କାହାକୁ ଦେଖି ଇନ୍ସପାୟାର ହେଲେ ଏବଂ ପାରାୟଣ ଗାଇବାକୁ ଚିନ୍ତା କଲେ?
ଏନ୍ତା ତ ମୁଇଁ କାହାକେ ଦେଖିକରି ନି କହି, ବାକି ନିଜର୍ ମନ ଭିତରେ ଗୋଟେ ଇଚ୍ଛା ଥିଲା କି ଆଗ୍କେ ମୁଇଁ କିଛି ଗାଏମି ଗୀତ ବୋଲିକରି, ସିଙ୍ଗର୍ ଲାଇନ୍କେ ଯିବାର ଇଚ୍ଛା ଥିଲା। ତାପରେ ୟୁଟ୍ୟୁବ୍ରେ ବି ଦେଖିଲି ଗୀତ ମାନେ, ହଁ, ଯେହେତୁ ପାରାୟଣ ଲାଇନ୍ରେ ବହୁତ ଅଛନ୍, ଆମର ଯେନ୍ ବନ୍ଦିତା ନାୟକ ବି ଥିଲେ, ସ୍ୱପ୍ନାରାଣୀ ଦାସ, ଜସ୍ମିନ୍ ଆଚାର୍ଯ୍ୟ, ଏନ୍ତା ବହୁତଟେ ଥିଲେ। ତ କାକା ବି କହିଲେ ଯେହେତୁ ତନେ ଗୋଟେ ପ୍ରତିଭା ଅଛି, କଳାଟେ ଅଛି, ତୁଇ ସେଟା ଲୋକମାନଙ୍କର ଆଗେ ଦେଖା। ତାପରେ ବାପାଙ୍କୁ ବି ପରମିସନ୍ ମାଗିଲି। ମା ବାପାଙ୍କର ସପୋର୍ଟ ନେଲେ ତ କିଛି ନି ହୁଏ। ମା ବାପା ସପୋର୍ଟ କଲେ ବୋଲି ଆଜି ସେ ଲାଇନ୍କେ ମୁଇଁ ଆସିପାରିଲି, ଆଉ ଯେ ତାଙ୍କର ଆଶୀର୍ବାଦରୁ ହିଁ ଆଜି ମୁଇଁ ଆସିପାରିଛେ।
ଆପଣ ଯେତେବେଳେ ପାରାୟଣ ଗାଉଛନ୍ତି, ମାନେ ପାରାୟଣ ଗାଇବା ସମୟରେ ତାର କିଛି ସ୍ପେଶାଲ ଛନ୍ଦ ଥାଏ, ତା ଗାଇବା ପାଇଁ ଧାରା ଥାଏ ନା ସେମିତି?
ନାଇଁ, ସେନ୍ତା ତାମାନେ ଯିଏ ଯେନ୍ତା ସ୍ୱରରେ ଗାଇପାରିଲା, ଯାହାକେ ଯେନ୍ ସ୍ୱର କମ୍ଫର୍ଟେବଲ୍ ଲାଗ୍ବା ସେ ତାମାନେ ସେ ସ୍ୱରରେ ଗାଇପାରବା। ଆଉ ଯେଇଥି ତାମାନେ ଛନ୍ଦ ଅଲଗା ଛନ୍ଦ ହଉ କି ସ୍ୱର ହଉ, ଯାହାକେ ଯେନ୍ତା ଇଚ୍ଛା ହେଲା ସେଟା ସେ ଗାଇବା, ବାକି ଯେନ୍ ଜାଗାରେ ଯେନ୍ଟା ପକାବାର ଅଛି ନାଇଁ।
ସେମିତି କିଛି ନାହିଁ। ତାହେଲେ ଏଇ ଯେଉଁ ପାରାୟଣଟା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଯାଇଛି ବୋଧେ ଯେ ସମ୍ବଲପୁରୀ ସ୍ୱର ଆଣିକି ଆମର ତାପରେ ଫିଲ୍ମର ଗୀତମାନେ ଯେଉଁ ରହିଛି ତା ସ୍ୱରରେ ଲୋକେ ଗାଉଛନ୍ତି। ଏହା ପ୍ରକୃତରେ ଠିକ୍ ନା କ'ଣ?
ଏଇଟା ତ ଠିକ୍ କହିଲେ ବି ଚଲ୍ବା, ଆଉ ଯେ ଠିକ୍ ନି ହେଲେ ବି ଚଲ୍ବା। କାରଣ ଆଜିକାଲି ପାରାୟଣ ପ୍ରୋଗ୍ରାମ୍ ଯେନ୍ ହଉଛେ, ପ୍ରାୟତଃ ସମସ୍ତେ ଝିଅମାନଙ୍କୁ ପସନ୍ଦ କରୁଛନ୍, ଆଉ ଯେ ତାର୍ ସହିତ ଲୋକମାନଙ୍କର ଏତେ ଯେ ଲୋକମାନଙ୍କର ମନ ଭିତରେ ଗୋଟେ ତାମାନେ ଭକ୍ତି ଭାବଟେ ସୃଷ୍ଟି ହଉ, ସେମାନେ ଜାନୁନ୍ କି ସୁନ୍ଦରକାଣ୍ଡ ବୋଲି ଗୋଟେ ଜିନିଷଟେ ଅଛି। କମ୍ ସେ କମ୍ ସେମାନେ କମ୍ ସେ କମ୍ ତାମାନେ ଭଗବାନଙ୍କର ଲାଇନ୍ରେ, ଭକ୍ତି ଲାଇନ୍କେ ଆସୁନ୍ ବୋଲି ଏଇଟା ଗୋଟେ କରାଯାଉଛେ। ତାର୍ ସହିତ ଲୋକମାନେ ବୋର୍ ନାଇଁ ହେବେ ବୋଲିକରି ତାମାନେ ଅଲଗା ଅଲଗା ସ୍ୱର ଦେଇକରି, ଯେନ୍ ସ୍ୱର ହେଲେ ବି ସେଟା ହଁ ମନୋରଞ୍ଜନ କରାଯାଉଛି।
ସେମାନଙ୍କୁ ଏଣ୍ଟରଟେନିଂ।
ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ମା ବିଭୀଷଣ ଭକ୍ତ ତାହାଙ୍କର, ସେହି ତ ସୃଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଦିଏ ବୀର ମହାବଳୀ।
ତାହେଲେ ଆମେ ଆପଣଙ୍କର ଫ୍ୟାମିଲି ଏବଂ ଏଜୁକେସନ୍ ବିଷୟରେ କିଛି ଜାଣିବାକୁ ଚାହିଁବୁ।
ବର୍ତ୍ତମାନ ମୋର ଏଇଟା +3 ଫାଇନାଲ୍ ଇୟର୍, ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ ସାଂସ୍କୃତିକ ଅନର୍ସରେ ପଢ଼ୁଛେଁ। ଆଉ ଘରେ ବାପା, ମା, ମୁଇଁ ଆଉ ଭାଇ ଆଉ ବଡ଼ ଦିଦି, ଯେନ୍ଟାକି ଆମେ ତାହାକେ ମ୍ୟାରେଜ୍ କରି ସାରିଲୁନ। ଆଉ ଭାଇ ନାଇନ୍ଥ କ୍ଲାସ୍ ପଢ଼ୁଛେ। ଆଉ ବାପା ପୁରୋହିତ କର୍ମକାଣ୍ଡ କରସନ୍, ତାଙ୍କ ନାଁ ସୁରେନ୍ଦ୍ର ମହାପାତ୍ର, ମା ହାଉସ୍ ୱାଇଫ୍।
ଆଚ୍ଛା, ହେଲେ ଆପଣ ଯେଉଁ ପାରାୟଣ ଗାଇ ଯାଉଛନ୍ତି, ଏମିତି କିଛି ସ୍ମୃତି ରହିଛି କି ଯାହାକି ଆପଣଙ୍କର ମାନେ ଗୋଟେ ଅଭୁଲା ସ୍ମୃତି ହୋଇ ରହିଯାଇଛି? ଏମିତି କିଛି ସମୟ ରହିଛି କି?
ହଁ, ଅଛି। ଆମେ ଯାଇଥିଲୁ, ମୋର ବୋଧେ 3 ନମ୍ବର ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା କଣ୍ଟୁଆଣି। ଯାଇଥିଲୁ ସେନ୍କି, ତାମାନେ ସବୁ ଭଲ୍ ହେଲା। ତାମାନେ ସେମାନଙ୍କର ଆଚାର ବ୍ୟବହାର ସବୁ ବହୁତ ବଢ଼ିଆ, ମୋତେ ବହୁତ ଖୁସି ଲାଗିଲା। ଫାଷ୍ଟ କରି ମୁଇଁ ଥରେ ବାହାରକେ ତାମାନେ ଯାଇଥିଲି ପ୍ରୋଗ୍ରାମ୍ କରି ବୋଲିକରି ବହୁତ ଖୁସି ଲାଗିଲା। ତାପରେ ସେଠାନେ ପହଞ୍ଚିଲୁ, ସେମାନେ ବହୁତ ମାନ ସମ୍ମାନ କଲେ। ତାପରେ ଗଲୁ, ବାକି ସେନ ତାମାନେ ପ୍ରୋଗ୍ରାମରେ ସାଉଣ୍ଡ ସିଷ୍ଟମ୍ ଟିକେ ଖରାପ ଥିଲା। ସାଉଣ୍ଡ ନି ହେଲେ ତ ପ୍ରୋଗ୍ରାମ୍ ଭଲ୍ ନି ହୁଏ।
ନାହିଁ।
ବାକି ସାଉଣ୍ଡ ସିଷ୍ଟମ୍ ଖରାପ ଥିଲେ ବି ତାମାନେ ଲୋକମାନଙ୍କର ଏତେ ତାମାନେ ତାଙ୍କର ଆନନ୍ଦ ଉତ୍ସାହ ଦେଖିକରି ତାମାନେ ବହୁତ ଭଲ୍ ଲାଗିଲା। ଅଲଗା ଲୋକ ହେଇଥିଲେ ସେ ଜାଗାରେ ଉଠି ନାଇଁ, ପ୍ରୋଗ୍ରାମ୍ ତ ହେତେ ତାମାନେ ଭଲ୍ ନି ଲାଗ୍ବା ବୋଲିକରି ଉଠିକି ପଲେଇଥିତେ। ବାକି ବୌଦ୍ଧ ସାଇଡ଼୍ରେ ଆର୍ ବିଏମପୁର ସାଇଡ଼୍ରେ ଏତେ ଗୋଟେ ମୁଇଁ କହେମି କି ସେମାନେ ତାମାନେ ରାମାୟଣକେ ରାମାୟଣ ଅନୁସାରେ ଜାନିଛନ୍ କାଣା ଯେ ରାମାୟଣ ଷ୍ଟାର୍ଟ ହେଲା ମାତ୍ରକେ ସେମାନେ ବସଲେ ଆଉ ନି ଉଠନ୍। ତାମାନେ A to Z ପୁରା ସବୁ ଶୁନବେ, ବହି ଗୋଟେ ଗୋଟେ ବି ଧରିଥିସନ୍। ବହୁତ ଭଲ୍ ଲାଗ୍ସି ତାଙ୍କର୍ ସାଇଡ଼୍ ଆଡ଼େ ପ୍ରୋଗ୍ରାମ୍ କରବାର୍ ଲାଗି ମତେ।
ଆପଣ ପାରାୟଣ ଗାଇଲା ବେଳେ ପ୍ରତ୍ୟେକ ଗ୍ରାହକକୁ, ଯେତେ ଗ୍ରାହକ ଅଛନ୍ତି ଯେଉଁମାନେ ଗାଉଛନ୍ତି ପାରାୟଣ, ସେମାନେ ଗାଇବା ସମୟରେ ଅନେକ ଲୋକ ଅଛନ୍ତି ସେମାନଙ୍କର ପଗଡ଼ିରେ ଏବଂ ତାଙ୍କ ଦେହରେ ଟଙ୍କା ଝୁଲେଇଥାନ୍ତି।
ହୁଁ
ସେମାନଙ୍କୁ ସେମାନେ ଚାହିଁଲେ ନିଜେ ଦେଇ ବି ପାରିବେ ଆଣିକି, କିନ୍ତୁ ଝୁଲେଇଥାନ୍ତି।
ହୁଁ ହୁଁ ହୁଁ।
ସେଇଟା ସେମାନଙ୍କର ଗୋଟେ ସଉକ, ସେମାନଙ୍କୁ ଭଲ ଲାଗିଥାଏ ଦେବା ପାଇଁ। କିନ୍ତୁ ଯେଉଁ ଦେହରେ ଟଙ୍କା ଝୁଲେଇବାଟା, ସେଇଟା କେତେ ମାତ୍ରାରେ ଠିକ୍? ଆଉ ଏପରି କିଛି ଅଡ୍ ଫିଲିଂ ହୁଏ କି?
ଦେଖନ୍ତୁ, ଦେହରେ ଯେନ୍ ପଇସାଟା ଦେସନ୍ ତ ସେଟା ନି ଦେବାର୍ କଥା, କାରଣ ସେଟା ହଉଛି ଲୋକମାନଙ୍କର ଗୋଟେ ତାମାନେ ଆଗ୍ରହ ଉତ୍ସାହ, ତାମାନେ ମୂଲରୁ ତାମାନେ ଚାଲି ଆଉଛି ନାଇଁ ମାରିଦଉନ୍ ଯେ କରି ପଇସାଟେ। ବାକି ଯେହେତୁ ଲେଡ଼ିଜ୍ ବ୍ୟାସ ବସବେ ବ୍ୟାସ ଗାଦିରେ, ତ ସେତେବେଳେ ଲେଡ଼ିଜ୍କେ ତାମାନେ ନି ଛିଁବାର୍ କଥା। ମୁଇଁ ବି ଯେନ୍ ଜାଗାକେ ପ୍ରୋଗ୍ରାମ୍ କରି ଯାଏସି, ମା'ଙ୍କୁ ଦେସନ୍, ମା' ଆନିକରି ନାଇଁ ଇ ଜାଗାରେ ମାରିଦଉନ୍ ପଇସା କି ସେ ଜାଗାରୁ। ବାକି ଦେହେ ନି ଦେବାର୍ କଥା। ସେମାନଙ୍କର ଗୋଟେ ଆନନ୍ଦ ଲାଗୁଥିବା, ତାଙ୍କର ମନକେ ଗୋଟେ ଖୁସି ଲାଗୁଥିବା, ସେଥିର୍ଲାଗି ସେମାନେ କରସନ୍। ହେଲେ ଥାଳ ବି ଥିସି ଆଗେ, ବାକି ଥାଳରେ ବି ଦେସନ୍, ମୁଣ୍ଡରେ ବି ଦେସନ୍।
ଆପଣଙ୍କର ଖାସ କରି ଆପଣଙ୍କ ଫ୍ୟାମିଲିର କାହାର ଠାରୁ ଅଧିକ ସପୋର୍ଟ ମିଳିଛି ଆପଣଙ୍କୁ ଏଇ ଲାଇନରେ?
ଫ୍ୟାମିଲିର ବେଲେ ମା' ବେଶୀ ସପୋର୍ଟ କଲେ। ବାପା ତ କହୁଥିଲେ ନାଇଁ, ଏଜୁକେସନ୍ ଲାଇନ୍ରେ ତୁଇ ଅଛୁ ଆରୁ କେନ୍ତା କରି ଲାଇନ୍କେ ଯିବୁ ବୋଲିକରି। ବାକି ମା' ବେଶୀ ସପୋର୍ଟ କଲେ ବୋଲି ତାପରେ ବାପା ହଁ ବୋଲେ, ହଁ କହିଲେ। ତାପରେ ଏତକର୍ ସେ କାକା ମାନେ ସବେ ଆସିକରି ଘରେ ଆମେ ରିହର୍ସାଲ୍ କନୁ, ସବୁ କଲୁ।
ତାହେଲେ ଯେଉଁ ଆପଣ ଯେଉଁ ବ୍ୟାସ କହୁଛନ୍ତି, ବ୍ୟାସଙ୍କ ପାଇଁ, ସେମାନଙ୍କ ପାଇଁ, ଯେଉଁମାନେ ଗାଆନ୍ତି ତାଙ୍କ ପାଇଁ କିଛି ଅନ୍ୟ ନିୟମ ରହିଛି କି, ଯେଉଁ ନିୟମ ସେମାନେ ପାଳନ କରିବାକୁ ବାଧ୍ୟ?
ଆମେ ଯେତେବେଳେ ତାମାନେ ଷ୍ଟେଜ୍କେ ଯାଏସୁଁ, ସେମାନେ ଗୋଡ଼ ଗୁଡ଼ା ଧୁଇସନ୍, ବ୍ୟାସ ବରଣ କରିବେ। ତାପରେ ଷ୍ଟେଜ୍ରେ ବସିଲା ମାତ୍ରକେ ତାପରେ ସେ ଯେନ୍ ସାଧୁ ସେବାଟା ହେସି, ସେମାନେ ଲଜ୍ଜା ନିବାରଣ ବସ୍ତ୍ର ଯେନ୍ ବ୍ରହ୍ମା ବରୁଣ ସେଟା ଦେସନ୍, ଫୁଲ ଚନ୍ଦନ ଦେବେ। ତାପରେ ହେତକର ଆମେ ବି ବ୍ୟାସାସନରେ ବସବାର୍ ଅନୁଯାୟୀ ତାପରେ ସେଥିର ନିୟମ ବି ମାନିକରି ଚଲବାର୍ କଥା, ଚକା ପାରିକରି ବସବାର୍ କଥା। ବାକି ବହୁତ ଜଣ ଅଛନ୍ତି ତାମାନେ ଗୋଡ଼ ଝୁଲେଇକି ବସବାର୍ ଲାଗି ବି ହେସି। ବାକି ମୁଇଁ ବି ଚେଷ୍ଟା କରୁଥିଲି ମଝିରେ ଚକା ପାରିକି ବସବାର୍ ଲାଗି, ଏବେ ଟିକେ ଅଭ୍ୟାସ ହେଲାନ, ନହେଲେ ଫାଷ୍ଟ ଟିକେ ଅଭ୍ୟାସ ନି ହେଇଥାଇ ତାଲି। ବାକି ସେଟା ମାନବାର୍ କଥା, ଯେହେତୁ ଭଗବାନଙ୍କର ଧ୍ୟାନ ଅଛୁଁ, ସେଟା ହେସିନ।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ କେତୋଟି ପାରାୟଣ ଗାଇସାରିଲେଣି?
ବର୍ତ୍ତମାନ ତକ୍ ତ ମୁଇଁ ତାମାନେ ମୋର ଜାନୁଆରୀରୁ କହିଲେ ଜାନୁଆରୀରୁ ପୁରା ଷ୍ଟାର୍ଟ ହେଇଥିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 85ଟା ପ୍ରୋଗ୍ରାମ୍ ଆଟେଣ୍ଡ କରିଛି।
ଆପଣ ଜଣେ ସାଂସ୍କ୍ରିଟ ଷ୍ଟୁଡେଣ୍ଟ ଏବଂ ପାରାୟଣ ଗାୟିକା ମଧ୍ୟ। ତାହେଲେ ଆମେ ଗୋଟେ ଛୋଟିଆ ଶ୍ଲୋକ ଶୁଣିବାକୁ ଚାହିଁବୁ।
ହଁ, ଠିକ୍ ଅଛି, କହିଦେଉଛେ। ଚାଣକ୍ୟ ନୀତିରୁ ମୁଇଁ ଶ୍ଲୋକଟା କହିଦେଉଛେ। ନାରିକେଳ ସମାକାର ଦୃଶ୍ୟନ୍ତିପି ହି ସଜ୍ଜନା, ଅନ୍ୟେ ବଦରିକାକାର ବହିରେବ ମନୋହରା। ଅର୍ଥାତ୍ ତାମାନେ ନାରିକେଳ ସମାକାର ବୋଲେ ନଡ଼ିଆ ପରି କେନ୍ତା ଲୋକମାନେ ଦିଶନ୍ ନାଇଁ, ଯେନ୍ମାନେ ସଜ୍ଜନ ମାନେ, ସେମାନେ ଉପରେ ତାମାନେ କଠୋର ହୃଦୟ ଏନ୍ତା ଦିଶୁସନ୍, କିନ୍ତୁ ଭିତର ତାଙ୍କର ହୃଦୟ ବହୁତ କୋମଳ ଥିସି ଆଉ ସେମାନେ ଭଲ୍, ତାମାନେ ତାଙ୍କର ଗୁଣ ବି ଭଲ୍ ଥିସି। କିନ୍ତୁ ବରକୋଳି ଏନ୍ତା ଯେନ୍ମାନେ ତାମାନେ ଦିଶୁଥିସନ୍, ବାହାରେ ସୁନ୍ଦର ଦିଶନ୍, କିନ୍ତୁ ଭିତରେ ତାଙ୍କର କାଣା ଥିସି ସେଟା ଭଗବାନ ଜାନନ୍। ସେଥିର୍ଲାଗି ଇ ଶ୍ଲୋକରେ ଚାଣକ୍ୟ ଲେଖିଛନ୍।
ବହୁତ ସୁନ୍ଦର ଲାଗିଲା। ତା ଛଡ଼ା ଆପଣ ଗୋଟେ ସିଙ୍ଗର ହେବାକୁ ଚାହୁଁଥିଲେ, ଆପଣ ଗୀତ ମଧ୍ୟ ଗାଆନ୍ତି, ତ ଆମ ଦର୍ଶକ ନିଶ୍ଚୟ ଭାବରେ ଆପଣଙ୍କ କଣ୍ଠରୁ ଗୋଟେ ଗୀତ ମଧ୍ୟ ଶୁଣିବାକୁ ଚାହିଁବେ।
ହଉ, ଠିକ୍ ଅଛି। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଡାକିଲାଣି ଧନ ଦେଖ ଦୂରେ ମତେ କାଳ। ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ବହୁତ ସୁନ୍ଦର ଲାଗିଲା ଗୀତ। ଆମର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଏପରି ମଧ୍ୟ ବହୁତ ଝିଅ ଅଛନ୍ତି ଯେଉଁମାନଙ୍କ ଠାରେ ପ୍ରତିଭା ରହିଛି, କିନ୍ତୁ ସେମାନେ ଆଗକୁ ସାମ୍ନାକୁ ଆଣିପାରୁନାହାନ୍ତି। ସେମାନଙ୍କ ପାଇଁ ଆପଣଙ୍କର ମେସେଜଟା କ'ଣ ରହିବ?
ମୁଇଁ ସେମାନଙ୍କୁ କହେମି କି ଯେତେ ତାମାନେ ହଉଛେ ଘରେ ପ୍ରାକ୍ଟିସ୍ କରୁନ୍ ଗୀତଟାକେ, ଆଉ ତାଙ୍କର୍ ଫ୍ୟାମିଲି ମେମ୍ବରଙ୍କୁ କହୁନ୍, ବାପା ମାଆଙ୍କୁ କହୁନ୍ କି ଆମେ ଏଇ ଲାଇନ୍କେ ଯିବାର ଅଛେ, ଆମକୁ ପରମିସନ୍ ଦଉନ୍ ବୋଲି। କେହି ତ ଦୁନିଆରେ ସାଥ୍ ନାଇଁ ଦିଅନ୍, କିନ୍ତୁ ବାପା ମା' ଏନ୍ତା ଜଣେ ଯେ ସେ ତାମାନେ ସବୁଥି ଛୁଆର ସାଥ୍ ଦେବେ। ସେଥିର୍ଲାଗି ବାପା ମାଆଙ୍କୁ ସେମାନେ କହୁନ୍, ବାପା ମା' ସେମାନଙ୍କୁ କିଛି ହେଲ୍ପ କରିପାରବେ ସେ ଆଗ୍କେ ନେବାର୍ ଲାଗି, ଯେନ୍ତାକି ମୋର୍ ବାପା ମା' ମୋତେ ହେଲ୍ପ କରିଛନ୍, ମୋର୍ କାକା ହେଲ୍ପ କରିଛନ୍, ସମସ୍ତଙ୍କର୍ ସହଯୋଗ ମିଲ୍ସି। ଆଉ ଭଗବାନ ଉପରେ ସବୁବେଲେ ବିଶ୍ୱାସ ରଖୁନ୍, ଆଉ ତାଙ୍କର୍ ଉପରେ ବିଶ୍ୱାସଟା ଥିଲେ ହିଁ ସବୁ କାମଟା ହେଇପାରବା। ଏଇଟା ମୁଇଁ ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ।
ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ ଆଜି ଆଲୋଚନା କରି। ଆପଣ ଆମକୁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ଆମ ସହିତ ଥିଲେ ଆମ ବଲାଙ୍ଗୀରର ଜଣେ ଜଣାଶୁଣା ପାରାୟଣ ଗାୟିକା ମୋନାଲି ମହାପାତ୍ର। ତାଙ୍କ ସହିତ ଆମେ କିଛି ଆଲୋଚନା କଲୁ, ସେ ନିଜର କିଛି ଅନୁଭୂତି ଆମ ସହିତ ସେୟାର କଲେ, ବହୁତ ସୁନ୍ଦର ଲାଗିଲା। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବ ଆଉ ଜଣେ ପ୍ରତିଭାଙ୍କ ସହିତ। ଆଜି ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।